ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ପଞ୍ଚାୟତରେ ଜାତୀୟ କଂଗ୍ରେସ ବିଧାନସଭା ପାର୍ଥୀ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁଙ୍କ ମାରାଥନ ରାଲି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସୁକରପଡ଼ା ପଞ୍ଚାୟତରେ ଜାତୀୟ କଂଗ୍ରେସ ବିଧାନସଭା ପାର୍ଥୀ ଦେବେନ୍ଦ୍ର ସାହୁଙ୍କ ମାରାଥନ ନିର୍ବାଚନ ପ୍ରଚାରରେ ସାମିଲ ହେଲେ ବିଜେଡି ଓ ବିଜେପିର ଶହ ଶହ କର୍ମୀ। ଦିବା 4 ଘଣ୍ଟିକା ସମୟରେ ସୁକରପଡ଼ା ବଜାରରୁ ପଦଯାତ୍ରା କରି ରାଲି ମାଧ୍ୟମରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ ସଭାପତି ରମାକାନ୍ତ ବେହେରା, ସାଧାରଣ ସମ୍ପାଦକ, ପଞ୍ଚାୟତର ସମସ୍ତ କଂଗ୍ରେସ କର୍ମୀ ଓ ନେତା ସାମିଲ ହେବା ସହ ବହୁ ମୁସଲିମ ଭାଇ ସହଯୋଗ କରିଥିଲେ ଓ କହିଥିଲେ, ହାତ ଥିଲେ ଭାତ ଅଛି, କଂଗ୍ରେସ ଥିଲେ ବୁଢ଼ାବୁଢ଼ୀ ଓ ସାଧାରଣ ଜନତା ହଇରାଣରୁ ବଞ୍ଚିତ ରୁହନ୍ତେ। କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ଲୋକମାନଙ୍କ ମନକୁ କିଣି ନେଇଛି। ଥରେ ମୋତେ ବିଶ୍ୱାସ କରି ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ କ'ଣ କରିବି। ପାଣିର ଅଭାବ ରଖିବିନି, ମେଡିକାଲରେ କେହି ହଇରାଣ ହେବେନି, ପିଲାମାନଙ୍କୁ ଭଲ ସ୍କୁଲରେ ପଢ଼ାଇବି ଓ ସବୁ ପରିସ୍ଥିତିରେ ଆପଣଙ୍କ ପାଖରେ ଠିଆ ହେବି। ରାହୁଲ ଗାନ୍ଧୀ ଯେଉଁ ଗ୍ୟାରେଣ୍ଟି କାର୍ଡ ଦେଇଛନ୍ତି, ସେ କାମ କରିକି ଦେଖେଇବେ। ରାହୁଲ ଗାନ୍ଧୀ ଯାହା କୁହନ୍ତି ସେଇଆ କରନ୍ତି। କଂଗ୍ରେସ ପୁରା ଗ୍ୟାରେଣ୍ଟି ଆଗରୁ ଥିଲା, ଏବେ ବି ଅଛି, ଆଉ କଂଗ୍ରେସ ରହିବ ମଧ୍ୟ। ଶେଷରେ ସୁକରପଡ଼ା ଭୋଇ ସାହି ନିକଟରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ହଜାର ହଜାର ଲୋକେ ସାମିଲ ହୋଇଥିଲେ। ନିଶ୍ଚିନ୍ତ କୋଇଲରୁ ସୁରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ପରିଚୟ ନେବି।
ଦେବେନ୍ଦ୍ର ସାହୁ, କଂଗ୍ରେସ କ୍ୟାଣ୍ଡିଡେଟ୍।
ସାର୍, 2024 ନିର୍ବାଚନ, ଆପଣଙ୍କ ସାମ୍ନାରେ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ି ଆଉ ବିଜେପି, କ'ଣ କହିବେ ସାର୍ ସାଧାରଣ ଜନତାକୁ କ'ଣ କହିବେ?
2024 ଲୋକ ବୁଝି ସାରିଲେଣି। ଏ ନିର୍ବାଚନ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଯେଉଁମାନେ ଖୁନି ଆସାମୀ ତାଙ୍କ ବିରୁଦ୍ଧରେ ଭୋଟ ହେଉଛି। ଆଉ ଜଣେ ଯେଉଁମାନେ ମିଛ କଥା କହିଥିଲେ ପ୍ରଧାନମନ୍ତ୍ରୀ ମୋଦି, ତାଙ୍କ ବିରୁଦ୍ଧରେ ଏ ଭୋଟ ହେଉଛି। ସେଥିପାଇଁ ଏ ଭୋଟରେ ଆପଣ ଦେଖିବେ, ବର୍ତ୍ତମାନ ପାଣି କେଉଁଠି ମିଳୁନି। ମା ପାନୀୟ ମେଗା ପାନୀୟ ଜଳ ପ୍ରକଳ୍ପ ହେଇଛି, ସବୁ ଅଚଳ ହେଇକି ପଡ଼ିଛି। କୋଟି କୋଟି ଟଙ୍କା ଦୁର୍ନୀତିରେ ନିଜେ ବିଧାୟକ ସମ୍ପୃକ୍ତ, ନିଜେ ସେଇ ବିଭାଗର ମନ୍ତ୍ରୀ ଥିଲେ, ସେ ଏପର୍ଯ୍ୟନ୍ତ କୋଉଠି ଉତ୍ତର ଦେଉନାହାନ୍ତି ପାଣି କାହିଁକି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସବୁ ଗାଁରେ ପାଣି ପାଇଁ ହାହାକାର ପଡ଼ିଗଲାଣି। ଖରା ଦିନେ ପାଣି ପାଇଁ ହାହାକାର ପଡ଼ିଗଲାଣି। ଦିନେ ବିଧାୟକ କହୁନାହାନ୍ତି, ଇଏ ପୁଣି ତାଙ୍କ ପୁଅକୁ ଧରି ବୁଲୁଛନ୍ତି। ଲୋକ ପାଣି ପାଇଁ ଯୋଉଠି ହାହାକାର ପଡ଼ିଲାଣି, ସେ ତାଙ୍କ ଭୋଟ କ'ଣ ପାଇବେ ଆପଣ ଅନୁମାନ କରନ୍ତୁ।
ସାର୍, ପଲ୍ଲୀରୁ ବର୍ତ୍ତମାନ ଗାଁ ଗାଁରେ ଆମେ ଦେଖୁଛୁ କଂଗ୍ରେସର ପ୍ରଭାବ। ଯେଉଁଠି ରାହୁଲ ଗାନ୍ଧୀ ଆସିଥିଲେ କୁଳିଆକୁ, ତାପରେ କଂଗ୍ରେସ କର୍ମୀ ବହୁତ ଆକ୍ଟିଭ ହେଇଛନ୍ତି। ସେ ଚେଷ୍ଟା କରୁଛନ୍ତି ଏ ବର୍ଷ ନିର୍ବାଚନରେ ଦେବେନ୍ଦ୍ର ସାହୁ ନିଶ୍ଚିତ ହାତ ଚିହ୍ନରେ ନିର୍ବାଚିତ ହେବେ ବୋଲି ମତ ଅଛି। କ'ଣ ସାର୍ କହିବେ?
ମୁଁ ତ ଏକଥା କହିପାରିବିନି। ଜନସାଧାରଣ ଯେଉଁମାନେ ଥିଲେ, ରାତି ଏତେବେଳେ ଯାଏଁ ବସିଛନ୍ତି, ସେଇମାନେ ତା ଉତ୍ତର ଦେବେ ଯେ ମୁଁ ଭୋଟ କେତେ ପାଇବି ଏବଂ ସେମାନେ କେତେ ଭୋଟ ଦେବେ।
ସାର୍, 2024 ନିଶ୍ଚିନ୍ତ ହାତ?
ନିଶ୍ଚିତ ହାତ।
ଜୟ ଜଗନ୍ନାଥ। ବନ୍ଦ କର, ବନ୍ଦ, ବନ୍ଦ କର। 2024 ନିର୍ବାଚନ, କଂଗ୍ରେସର ସଭାପତି ନିଶ୍ଚିନ୍ତକୋଇଲି ବ୍ଲକ, କ'ଣ କହିବେ? କେମିତି କର୍ମୀମାନଙ୍କୁ ନିକଟକୁ ନେବେ?
2024 ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ଜଣେ ଯୋଗ୍ୟ, ଦକ୍ଷ, ସ୍ଥିତପ୍ରଜ୍ଞ ଲୋକ ଦେବେନ୍ଦ୍ର ସାହୁ ମହୋଦୟ ଇଏ ନିର୍ବାଚନ ଲଢ଼ୁଛନ୍ତି। ଆମେ ଦୃଢ଼ ଆଶାବାଦୀ, ଏ ନିର୍ବାଚନରେ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ଦକ୍ଷତା, ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଯେଉଁ ଅଛି, ପଞ୍ଚାୟତ କମିଟି, ବୁଥ କମିଟି, ବ୍ଲକ କମିଟିର କର୍ମକର୍ତ୍ତାମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆମେ ବହୁତ ଆଶାବାଦୀ ଅଛୁ, ଭାରତୀୟ ଜାତୀୟ କଂଗ୍ରେସ ଦଳର ପ୍ରାର୍ଥୀ ଦେବେନ୍ଦ୍ର ସାହୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଜୟଯୁକ୍ତ ହେବାକୁ ଯାଉଛନ୍ତି।
ବ୍ଲକ ସଭାପତି ହିସାବରେ ସାଧାରଣ ଯୁବକମାନଙ୍କୁ କ'ଣ ଆବାଜ ଦେବେ ଜାତୀୟ କଂଗ୍ରେସ ପାଇଁ?
24 ବର୍ଷ ସରକାରରେ ଯୁବ ଗୋଷ୍ଠୀକି ପଥଭ୍ରଷ୍ଟ କରିଦିଆଯାଇଛି। ଆପଣମାନଙ୍କ ମାଧ୍ୟମରେ ମୁଁ ପଚାରୁଛି ରାଜ୍ୟ ସରକାରଙ୍କୁ ବା ତାଙ୍କର ପ୍ରତିନିଧିକି, କେତେ ଯୁବକ ନିଯୁକ୍ତି ପାଇଛନ୍ତି? ପ୍ରଥମେ ଆନାଲିସିସ୍ କରନ୍ତୁ, ତର୍ଜମା କରନ୍ତୁ, କେତେ ଯୁବକକୁ ନିଯୁକ୍ତି ଦିଆଯାଇଛି। କରିଥିଲେ ବିଜୁ ଯୁବ ବାହିନୀ, ସେ ଯୁବ ବାହିନୀଟା ବର୍ତ୍ତମାନ କେଉଁଠି ଅଛି? କରିଥିଲେ ପିଠା ଯୋଜନା, ସେଇଟା କେଉଁଠି ଅଛି? କରିଥିଲେ ଆମ ଗାଁ ଆମ ବିକାଶ ଯୋଜନା, ସେଇଟା କେଉଁଠି ଅଛି? ଆପଣ ଦେଖନ୍ତୁ, ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, ମାନେ କୃଷକମାନଙ୍କ ପାଇଁ, ମାଆମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ବୁଦ୍ଧିଜୀବୀମାନଙ୍କ ପାଇଁ। ସମସ୍ତେ ଚିନ୍ତା କରିବା ଦରକାର। ଆଜି କୃଷକର ଏଠି ଏ ଆମ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ମୁଗ ବୁଣିବା ପାଇଁ ପାଣି ମିଳୁନାହିଁ। ଜଳସେଚନ ହେଉଛି ମୁଗ ସମୟରେ? ଏ ଚାଷୀମାନେ ଏଠି ପଚାରିବା ଦରକାର, କ'ଣ ପାଇଁ ଜଳସେଚନ ହେଇପାରୁନି ମୁଗ ଚାଷ ପାଇଁ? ଏଇଟା ବିରାଟ ବଡ଼ ପ୍ରଶ୍ନ। ଏ ଅଞ୍ଚଳରେ ଚାଷୀମାନେ ଝୋଟ ଚାଷ କାହିଁ କରୁନାହାନ୍ତି? ତାର ଉତ୍ତର କିଏ ଦେବ? ଏଠି କୋଅପରେଟିଭ ସୋସାଇଟିରେ ଧାନ ଯଦି ଚାଷୀଟି 50 କୁଇଣ୍ଟାଲ ବୁକିଂ କରୁଛି, ଯେଉଁ ଯୋଗାଣ ବିଭାଗ 15 କୁଇଣ୍ଟାଲ କିଣୁଛି, ସେ 35 କୁଇଣ୍ଟାଲ ସେ ଚାଷୀ କରିବ କ'ଣ? ତାର କିଏ ବୁଝିଛନ୍ତି? ଏଠି ପ୍ରାଥମିକ ବିଦ୍ୟାଳୟ 35ଟା ତାଲା ପକାଇ ଦିଆଯାଇଛି, ତାକୁ କ'ଣ ପାଇଁ ପକାଇ ଦିଆଗଲା? ତାକୁ କିଏ ପଚାରିବ?
ଏଠି ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ, ଆଉଟଡୋରରେ ଭାଙ୍ଗି ଭୁଙ୍ଗି ମାନେ ଚୁରମାର ହେଇଛି। ଆପଣ ଯଦି ଯାଆନ୍ତି, ଆପଣ ମଧ୍ୟ ଦେଖନ୍ତୁ, ଗୌରୀଶଙ୍କର ରାୟ ଆମ ଉତ୍କଳ ପ୍ରଦେଶର ଓଡ଼ିଶାର ଗର୍ବ ଗୌରବ, ଯାହାଙ୍କ କର କମଳରେ ଅସୁରେଶ୍ୱର ମେଡ଼ିକାଲ ସ୍ଥାପିତ ହୋଇଥିଲା, ଆପଣ ଦେଖିବେ ତା ମାନେ ଆଉଟଡୋର ଭାଙ୍ଗି ଯାଇଛି। ସେଠି ବେଡ୍, ରୋଗୀଟି ଶୋଇବା ପାଇଁ ବେଡ୍ ନାହିଁ, ସାଲାଇନ୍ ନେବା ପାଇଁ ଷ୍ଟାଣ୍ଡ ନାହିଁ। ଆଠାରୁ ଲଜ୍ଜା, ରେଫରାଲ ହସ୍ପିଟାଲ ହେଇଛି, ଆକୁ ଚିନ୍ତା କରିବାର ଦରକାର ଅଛି। ଆଉ ଆପଣ ଏ ଆମ ବ୍ଲକ ଅଞ୍ଚଳରେ ମୁଁ ଯାହା କହୁଛି, ମାନେ ଯାହା ତଥ୍ୟ ମୋ କତିରେ ଅଛି, ଏଠି କୋଭିଡ଼ ସମୟରେ ଆମ ମାନେ ଜନସଂଖ୍ୟା ଠାରୁ ଅଧିକା N95 mask ଯୋଗାଇଛନ୍ତି, ସାବୁନ ଯୋଗାଇଛନ୍ତି, ସାନିଟାଇଜର ଯୋଗାଇଛନ୍ତି, ଦୁର୍ନୀତି କରିଛନ୍ତି।
ସାମ୍ନାରେ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ, ଟାଣୁଆ ମନ୍ତ୍ରୀଙ୍କ ପୁଅ ଅଙ୍କିତ ଜେନା, କେମିତି ନିର୍ବାଚନ ରଣାଙ୍କୁ ନେବେ?
ବର୍ତ୍ତମାନ ଆମେ ସାମ୍ନାରେ ବିଜେଡ଼ି ବିଜେପି ଦଳର ପ୍ରାର୍ଥୀକି ଦେଖୁନାହୁଁ। ଆମ ସାମ୍ନାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସାହିତ୍ୟ ସଂସ୍କୃତି ସମ୍ପନ୍ନ ଜନସାଧାରଣମାନେ ଅଛନ୍ତି, ସେଇମାନେ ପ୍ରତିଦ୍ୱନ୍ଦିତା କରିବେ ତାଙ୍କର ଯୋଗ୍ୟ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ।
ଆଜି ତ ବହୁତ ଯୁବ ସମାଜ ଆସିଥିଲେ, ମା ମାନେ ଆସିଥିଲେ, କେମିତି ଆଣିଥିଲେ, କ'ଣ ସେମାନଙ୍କୁ କହିଥିଲେ?
ସେମାନେ ସ୍ୱ ଇଚ୍ଛାରେ ଏଠି ଆସିଛନ୍ତି। ଅନେକ ଯୁବକ ବୁଦ୍ଧିଜୀବୀମାନେ ଏଠି ଶୁକରପଡ଼ା ଗ୍ରାମ ପଞ୍ଚାୟତରେ ଏକ ବୈଠକ କରିଥିଲେ, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହେଇଛନ୍ତି। ବିଜୁ ଜନତା ଦଳ ଭଳିଆ ମହିଳାମାନଙ୍କୁ ଗାଡ଼ି କରି ବୁହାଉନି ବା ସେମାନେ ଆସିଲା ପରେ ଗାଡ଼ିଟାକୁ ପଠାଇ ଦେଇକି ଗାଡ଼ି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପରୋକ୍ଷରେ ବାଧ୍ୟ କରାଯାଉଛି। ଗାଡ଼ିରେ ଆଣି ଛାଡ଼ି ଦେଉଛନ୍ତି ମିଟିଂରେ, ଗାଡ଼ିକି କହୁଛନ୍ତି ପଳା, ଗାଡ଼ି ପଳେଇଲେ ଇଏ ମିଟିଂ ସରିଲା ପରେ ଯାଇକି ଗାଡ଼ି ଆସୁଛି।
2024 ରାହୁଲ ଗାନ୍ଧୀକି ଟାଣ କରିବେ, ଦେବେନ୍ଦ୍ର ସାହୁଙ୍କୁ ଜିତେଇବେ?
ଦେଶ ଆବଶ୍ୟକ କରୁଛି କଂଗ୍ରେସ ସରକାର। ସେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି, ଓଡ଼ିଶାରେ କଂଗ୍ରେସ ସରକାର ଆସିବା ପାଇଁ ଯାଉଛନ୍ତି।
Thank you.